ଆଜି ଆମେ ବନେଇବା ମଟର ତରକାରୀ। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି, କଡ଼େଇ ଗରମ କରୁଛି। ଏବେ ଆମର କଡ଼େଇ ଗରମ ହେଇଯାଇଛି, ଆମେ କିଛି ସୋରିଷ ତେଲ ଦେଇଦେବା। ଏବେ ଆମ ତେଲ ଗରମ ହେଇଯାଇଛି, ଆମେ ସେଥିରେ କିଛି ଫୁଟଣ ଦେଇଦେବା। କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜକୁ କିଛି ସମୟ ଭାଜିବା। ଏବେ ଆମର ପିଆଜ ଭାଜି ହେଇଯାଇଛି, ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେବା। ମସଲାର ଗନ୍ଧଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି ଭାଜିଦେବା ତାକୁ। ଏବେ ଆମେ ସେଥିରେ ଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ କମ୍ ଦେବା, କାହିଁକିନା ଆମେ ମଟରରେ ବି ଟିକେ ହଳଦୀ, ମଟର ସିଝେଇଲା ବେଳେ ଟିକେ ହଳଦୀ ଗୁଣ୍ଡ ଦେଇଥିଲୁ। ଧନିଆ ଗୁଣ୍ଡ, ଲୁଣ। ଏବେ ସବୁକୁ ଭଲ ଭାବେ ମିଶେଇ କଷିବା। ଏବେ ସେଥିରେ ଟମାଟୋ ଦେଇଦେବା, ଭଲ ଭାବେ କଷିବା। ଏବେ ସେଥିରେ କିଛି ମିଟ୍ ମସଲା ଦେବା। ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା। ଏବେ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇ ଖରିକାରେ ଏମିତି ଟିକେ ଆଳୁକୁ ଚାପିଦେବା। ଏବେ ଆମେ ମଟର ଦେଇଦେବା। ମଟର ଆଳୁଟାକୁ ମୁଁ ଆଗରୁ ସିଝେଇକିରି ରଖିଦେଇଥିଲି। ଏବେ ଏଥିରେ ଆଉ ଟିକେ ଆମର ପାଣି ଲାଗିବ, ଆଉ ଟିକେ ପାଣି ଦେଇଦେବା। ଏବେ ୟାକୁ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବା। ଏବେ ଆମର ତରକାରୀଟା ହେଇଯାଇଛି। ଏଇଟା ଏମିତି ରହିବ, ଆକୁ ବେଶୀ ମୋଟା କରିବାନି। ଏ ମଟରଟା କିଛି ସମୟ ରହିଲା ପରେ ତରକାରୀଟା ଟିକେ ଆଉ ଟିକେ ବି ବହଳିଆ ହେଇଯିବ। ଏବେ ଆମେ ସେଥିରେ କିଛି ଗରମ ମସଲା ଦେଇଦେବା। କିଛି କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା। ସବୁକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ମଟର ତରକାରୀ। ଏଟା ପୁରୀ, ଇଟଲି, ବରା ସହିତ ବହୁତ ଭଲ ଲାଗେ।